ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରଞ୍ଜିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମନ୍ଦିରକୁ ବାହାରିଛୁ। ଆଜି ଶ୍ରାବଣ ମାସର ଶେଷ ସୋମବାର, ସେଥିଯୋଗୁଁ ଆମେ ଯାଉଛୁ ମନ୍ଦିରକୁ। ଆମ ଭିଣେଇକୁ କହିଛୁ ଆଜି କ'ଣ ଫ୍ରାଇଡ଼୍ ରାଇସ୍ କରିବାକୁ କହିଛୁ। ମନ୍ଦିରରେ ଆମେ ଦର୍ଶନ ହେଲା ପରେ ଆମେ ସେଇଠି ଖାଇବୁ। ଆଉ ଦେଖନ୍ତୁ, ଆମ ଭିଣେଇ ରୋଷେଇ କରୁଛନ୍ତି, ବହୁତ ବଢ଼ିଆ ବି ରୋଷେଇ କରୁଛନ୍ତି। ଦେଖନ୍ତୁ, ବହୁତ ଟେଷ୍ଟି, ହୋଟେଲ ଭଳିଆ ପୁରା ଟେଷ୍ଟି ହେବ। ଆଉ ଚାଲନ୍ତୁ, ଆମେ ଏବେ ଦେଖିବା। ବାବା, ରୋଷେଇ ଚାଲିଛି। ଆମ ଭିଣେଇ ଟିକେ ତେଲୁଗୁ କଥା ହେବେ, ସେଥି ଯୋଗୁଁ ସେ ଓଡ଼ିଆ କଥା ହେଇପାରିବେନି, କିନ୍ତୁ ସେ ଆମ ପାଇଁ, ସମସ୍ତ ପାଇଁ ରୋଷେଇ କରୁଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ରୋଷେଇ ହେଇଛି ଏପଟେ। ଆଉ ଏପଟେ ଭାଉଜମାନେ ସମସ୍ତେ ପିଲାମାନଙ୍କର ଟିଫିନ୍ ରେଡ଼ି କରୁଛନ୍ତି। ତାଙ୍କ ସ୍କୁଲକୁ ନେବେ ଟିଫିନ୍, ସବୁ ପ୍ୟାକିଂ କରାହେଉଛି। ଆମେ ସମସ୍ତେ ଏବେ ବାହାରିକି ଯିବୁ। ସମସ୍ତେ ବି ରେଡ଼ି ହେଇସାରିଲେଣି। ଏପଟେ ପୁରା ଆମର ପ୍ୟାକିଂ ଚାଲିଛି, ଭାଉଜ କରୁଛନ୍ତି। କପଡ଼ାଟା ଭଲସେ ଧର। ଗରମ ହେଇଛି। କ'ଣ ଚୁବେଇ ଦେଲା? ହଁ ନା, ପୁରା ରେଡ଼ି ହେଉଛି ଆମର। ପୁରା ପ୍ୟାକିଂ ଗୁଡ଼ାକ ପ୍ରସ୍ତୁତ ହେଉଛି। କ'ଣ ହେଲା? ହେଇଯିବ ବା। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା ଆମେ, ଉପର ଘରକୁ। ଏମାନେ କ'ଣ ରେଡ଼ି ହେଲେ କି ନାଇଁ କି ଦେଖିବା। ଏ କିଏ ବାହାରିଲ? ବାହାରିଲ ନା ନାଇଁ? ଆଁ, ଇଏ କ'ଣ ମୌନ ବ୍ରତ ହେଇକି ଅଛି ଝିଅ? ହେଲା, ଜଲ୍ଦି ଜଲ୍ଦି ଚାଲ, ଡେରି ହେଲା।
ମାମୁଙ୍କ ବାଥରୁମ୍ ମାମୁଁ ଘଣ୍ଟେ ହେଲା ଯାଇଛନ୍ତି।
ମାମୁଁ ଯାଇଛନ୍ତି? ବଡ଼ ମାମୁଁ ଯାଇଛନ୍ତି କି?
ପ୍ରଥମେ କହିଲେ ସମସ୍ତେ ବାହାରେ ବାହାର, ନିଜେ ବାହାରି ନାହାନ୍ତି।
ହଉ, ଚାଲ ଚାଲ, ବାହାରିକି ଯିବା, ଡେରି ହେଲାଣି। ଦେଖିଲୁ, 11:30, 11:30 ହେଲାଣି। ଆମେ ଗଲାବେଳକୁ 1 ବାଜିଯିବ, ଦେଢ଼ ଘଣ୍ଟା ହବ। ହଉ, ଚାଲ ଯିବା। ହଁ, ଆସିଲେ ମାମୁଁ। କ'ଣ ହେଲା? ଲେଟ୍ ହେଲାଣି ବା। ଏମାନଙ୍କର କାମ ଚାଲିଛି, ଦେଖନ୍ତୁ, ବହୁତ ଏମାନେ ହିଁ ପରିଶ୍ରମ କରୁଛନ୍ତି। ବାହାର ବାହାର ଚାଲ।
ଆସ ଆସ ଆସ।
ଡେରି ହେଇଗଲା।
ଆସ, ଜଲ୍ଦି ଆସ।
ହଉ, ଚାଲ ଚାଲ, ବାହାରି ଚାଲ ଚାଲ, ଅଟୋରେ ଚାଲୁନ। ଚାଲ ଚାଲ ଚାଲ, ବସୁନ।
ତୁଳସୀ ବସି ଖାଉନ, ଦିଅ ପିସ୍ ପିସ୍। ଆଉ ଏପଟେ ଆମର ଚାଲିଛି, ନାନୀ ଦୀପ ଲଗାଉଛନ୍ତି ଠାକୁରଙ୍କ ପାଖରେ।